ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ସନ୍ତ ମିତ ପ୍ରାଣ ମୋର ହୁଅନ୍ତା ଶୀତଳ। ଆଲେକ୍ଜାଣ୍ଡାର ସେଲକାରଙ୍କର ଏହି ପ୍ରସିଦ୍ଧ କବିତା ବର୍ତ୍ତମାନ ମନେ ପଡ଼ୁଛି। ଭାରତବର୍ଷର କୋଣ ଅନୁକୋଣରୁ ଦାଦନ ଶ୍ରମିକମାନେ, ପ୍ରବାସରେ ଥିବା କର୍ମଜୀବୀମାନେ ନିଜର ଭିଟାମାଟିକୁ ଫେରିବା ପାଇଁ ଖାଲି ପାଦରେ ଶହ ଶହ କିଲୋମିଟର ଅତିକ୍ରମ କରି ଯାଉଛନ୍ତି। ଭୋକ ଉପାସରେ ସେମାନେ ଚାଲି ଚାଲିକି ଯାଉଛନ୍ତି। ଏ ଚିତ୍ର ଗଣମାଧ୍ୟମ ସାମ୍ନାରେ ଦେଖିଲା ବେଳେ, ବସିକି ଦେଖିଲା ବେଳେ ଖୁବ୍ ବ୍ୟଥିତ କରୁଛି ଏବଂ ସେ କବିତା ବାରମ୍ବାର ମନେ ପଡ଼ୁଛି। ଓଡ଼ିଶାର ପଶ୍ଚିମ ସୀମାନ୍ତରେ ଥିବା କ୍ରମବର୍ଦ୍ଧିଷ୍ଣୁ କ୍ଷୁଦ୍ର ସହର ସୋହେଲାର ପ୍ରତିଦିନ ଜାତୀୟ ରାଜପଥରେ 1500 ଗାଡ଼ି ଯିବା ଆସିବା କରିଥାଏ। ବର୍ତ୍ତମାନ କିନ୍ତୁ ଏ ଚାରି ଲାଇନ୍ ବିଶିଷ୍ଟ ରାଜପଥ ଖାଁ ଖାଁ ଏବଂ ଶୂନ୍ୟ। ଏଇଠୁ ଜାତୀୟ ରାଜପଥରୁ ଷ୍ଟେଟ୍ ହାଇୱେ 3 ନମ୍ବର ଆରମ୍ଭ ହୋଇଛି। ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ନୃସିଂହନାଥ, ହରିଶଙ୍କର, ପତରା ଇତ୍ୟାଦି ବହୁ ପର୍ଯ୍ୟଟନ କ୍ଷେତ୍ର ଏଇ ସ୍ଥାନ ଦେଇ ପର୍ଯ୍ୟଟକମାନେ ଯାଇଥାନ୍ତି। ଆଜି ଏ କ୍ଷୁଦ୍ର ସହର ଖାଁ ଖାଁ ଲାଗୁଛି। ଗାଡ଼ି ଗୁଡ଼ିକର ଚଳପ୍ରଚଳ ବନ୍ଦ ହେଇଛି। ପ୍ରକୃତି ନିଜ ରୂପରେ ବର୍ତ୍ତମାନ ଏକ ତାର ଚିତ୍ର ପ୍ରଦାନ କରୁଛି। କୋଇଲିର କୁହୁସ୍ୱନ, ଘରଚଟିଆମାନଙ୍କର ସ୍ୱନ ଆମେ ବାରମ୍ବାର ଶୁଣିବାକୁ ପାଉଛୁ, ଆଉ ଗାଡ଼ିର ହର୍ଣ୍ଣ ଶୁଭୁନାହିଁ। ଏହି କ୍ଷୁଦ୍ର ସହରରେ ମୁଁ ଅବସ୍ଥାନ କରିଥାଏ ଏବଂ ଏ ଯେଉଁ ଏକାନ୍ତବାସ, ଲକଡାଉନର ଏ ଏକାନ୍ତବାସ ସମୟରେ ନିଜକୁ ଇଣ୍ଟ୍ରୋସ୍ପେକ୍ଟିଂ, ବୁଦ୍ଧଙ୍କର ଯେଉଁ ବିପଶ୍ୟନା ଥିଓରି ଅଛି, ବିପଶ୍ୟନା ଧାରା ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ପାଳନ କରିବାର ଗୋଟେ ସୁଯୋଗ ମିଳିଛି। ନିଜକୁ ନିଜେ ଦେଖିବାର, ନିଜକୁ ନିଜେ ପରଖି ନେବାର ଗୋଟେ ସ୍ୱତନ୍ତ୍ର ସୁଯୋଗ ମିଳିଛି। ଏବଂ ଏହା ସହିତ ବହୁ ପୁସ୍ତକ ଯେଉଁଟା ପଢ଼ିବାର ବାକି ରହିଯାଇଥିଲା, ଯେଉଁଗୁଡ଼ାକ ଅପେକ୍ଷା କରି ରହିଥିଲେ, ତାଙ୍କୁ ପଢ଼ିବାର ସୁଯୋଗ ମିଳିଛି। ଏବଂ ଯେଉଁ କିଛି ଅଧୁରା କାମ ରହିଯାଇଥିଲା, ପଶ୍ଚିମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମକୁ ଉପକୂଳବର୍ତ୍ତୀ ଅଞ୍ଚଳର ଐତିହାସିକ ଲେଖକମାନେ ଯଥାୋଚିତ ନ୍ୟାୟ ପ୍ରଦାନ କରିନାହାନ୍ତି, ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ପ୍ରାମାଣିକ ଗ୍ରନ୍ଥ ଲୋକଲୋଚନକୁ ଆଣିବାର ପ୍ରୟାସ ଜାରି ରଖିଛି। ସାଲିଆ ଠାରୁ ସିମକୁ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମର ପୀଠ ଗୁଡ଼ାକ ରହିଛି, ତା ସମ୍ପର୍କରେ ଏକ ଡକୁମେଣ୍ଟେସନ୍ କାର୍ଯ୍ୟ ଏହି ସମୟରେ ଆରମ୍ଭ କରିବାର ସୁଯୋଗ ମିଳିଛି। ଏହା ସହିତ ଆମର ବରେଣ୍ୟ ସଂଗ୍ରାମୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଅବଦାନକୁ ଇତିହାସରେ ସ୍ୱୀକାର କରାଯାଏ ନାହିଁ, ସେମାନଙ୍କର ଅବଦାନକୁ ନେଇ ଏକ ଉପନ୍ୟାସ ରଚନା କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଥିସହିତ ଆମର ସମ୍ବଲପୁରୀ ସାହିତ୍ୟରେ ଯେଉଁ ଅଭାବ ରହିଛି ଉପନ୍ୟାସ କ୍ଷେତ୍ରରେ, ତାକୁ ପୂରଣ କରିବା ପାଇଁ ଏ ସମ୍ପର୍କ ଏ ସମୟରେ ଗୋଟାଏ ସୁଯୋଗ ଆସିଛି ଏବଂ ଗୋଟେ ସମ୍ବଲପୁରୀ ଉପନ୍ୟାସ ଛୁଆନୁନି ବୋଲିକି ଆରମ୍ଭ କରିଛି ଏବଂ ତାକୁ ଏ ଭିତରେ ସମ୍ପୂର୍ଣ୍ଣ କରିବାର ଗୋଟେ ଯୋଜନା ରଖିଛି। କାରଣ ବିପର୍ଯ୍ୟୟ ପରିସ୍ଥିତି ମଧ୍ୟରେ ଗତି କରୁଛି। 1930ର ମହାମାରୀ ପ୍ଲେଗ୍ ଏବଂ 1942ରେ ଆମ ଅଞ୍ଚଳରେ ବ୍ୟାପିଥିବା ହଇଜା ପରେ ଏଇ ଯେଉଁ କରୋନା ଏଇ 2020 ମସିହାର ବିଶ୍ୱବ୍ୟାପୀ ଭୟାବହତା ଆଣିଦେଇଛି ଏବଂ ସମସ୍ତଙ୍କୁ ଆଜି ଏକାନ୍ତବାସରେ ଯିବା ପାଇଁ ବାଧ୍ୟ କରିଛି। ଏଇଟା ହିଁ ଏକମାତ୍ର ଉପାୟ ଏବଂ ଆମେ ଯେତେ ସାମାଜିକ ଦୂରତ୍ୱକୁ ମାନି ଚଲିବା ତଥା ସରକାରଙ୍କ ଅନୁଶାସନକୁ ମାନି ଚଲିବା, ପ୍ରତିରୋଧକୁ ଯେତେ ମାନି ଚଲିବା, ସେହି ପରିମାଣରେ ଆମେ ଏହାକୁ ପ୍ରତିହତ କରିପାରିବା। ଅଯଥା ନହେଲେ ଆମେରିକା ଏବଂ ଇଟାଲୀ ପରି ଅନେକ ମୁଣ୍ଡ ଆମ ପାଖରୁ ବି କରୋନା ଆଦାୟ କରିନେବ। ଏଣୁ ଆମେ ସମସ୍ତେ ଏକମାତ୍ର ଅନୁଶାସନକୁ ମାନିକରି ଚଳିବାର ସମୟ ଆସିଛି। କାରଣ ଆଗରେ ଏତେ ପ୍ରକାର ସଚେତନତା ଧର୍ମୀ ନଥିଲା କି ଏତେ ହଇଜା, କଲେରା ଏ ସବୁ ଥିଲା, ଅନେକ ମୁଣ୍ଡ ଗାଁ ଗଣ୍ଡା ଗୁଡ଼ାକ ସବୁ ମୂଲପୋଛ ହେଇଯାଉଥିଲା। ଆଜି କିନ୍ତୁ ଆମ ହାତ ପାଖରେ ବିଜ୍ଞାନ ଥିବା ସତ୍ତ୍ୱେ ଆମେ ଅସହାୟ ହେଇଛୁ। ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଅସହାୟତା ପ୍ରକାଶ କରୁଛି। ଏଣୁ ଆମେ ଭାରତବର୍ଷରେ ଆଜି ଯେଉଁ ସଂଖ୍ୟାକୁ ଆମେ କମାଇବା ପାଇଁ ଚେଷ୍ଟା କରୁଛୁ, ଏଇ ଯେଉଁ ସାମାଜିକ ଦୂରତ୍ୱ ଏବଂ ଏ ଯେଉଁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ଗୁଡ଼ିକ ପାଳନ କଲେ ଆମେ ସମସ୍ତେ ଏହାକୁ ଜିତିବାରେ ସଫଳ ହୋଇପାରିବା।